ଆଜିର ଭିଡିଓରେ ଆମେ କଥା ହେବା ଓଡ଼ିଆର ଏକ ଅତ୍ୟନ୍ତ ପ୍ରିୟ ଓ ସୁପରହିଟ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ବିଷୟରେ। ତାଙ୍କର ରୋମାଣ୍ଟିକ ଓ ସ୍ୟାଡ୍ ସଙ୍ଗ ଆଜି ପ୍ରତ୍ୟେକ ହୃଦୟକୁ ଛୁଇଁ ଯାଉଛି। ତେଣୁ ଚାଲନ୍ତୁ ଦେଖିବା ତାଙ୍କର କିଛି ସୁପରହିଟ୍ ଗୀତ ଓ ରିଭ୍ୟୁ। ପ୍ରଥମେ କଥା ହେବା ହ୍ୟୁମାନ ସାଗରଙ୍କ ରୋମାଣ୍ଟିକ ସଙ୍ଗ ବିଷୟରେ। ଧୀରେ ଧୀରେ ଭଲ ପାଇଗଲି, ଏହି ଗୀତଟି ଅଗସ୍ତ୍ୟ ମୁଭିରୁ ଆସିଛି ଓ ଏହା ଏକ ମେସିଭ୍ ହିଟ୍। ସଙ୍ଗର ମ୍ୟୁଜିକ୍ ଓ ଭଏସ୍ କମ୍ବିନେସନ୍ ଖୁବ୍ ସ୍ମୁଥ୍ ଓ ରୋମାଣ୍ଟିକ ଫିଲ୍ ଦେଇଥାଏ। ଆଖି ପଲକେ ମୁଁ ତୁ, ଏହି ସଙ୍ଗଟି ରିସେଣ୍ଟ ଟାଇମରେ ଖୁବ୍ ଟ୍ରେଣ୍ଡିଂ ହୋଇଥିଲା। ଲିରିକ୍ସ ଓ ଏକ୍ସପ୍ରେସନ୍ ଦୁହେଁ ହାର୍ଟ ଟଚିଂ। ଟିକେ ଟିକେ ବର୍ଷା ହେଲା, ଅସୀମା ପଣ୍ଡା ସହିତ ଡୁଏଟ୍, ଏହା ଏକ evergreen romantic track. Rain vibe ଓ ଲଭ୍ ଇମୋସନ୍ ଦୁହେଁ ପରଫେକ୍ଟଲି ମ୍ୟାଚ୍ ହୋଇଛି। ମନ ଖୋଜୁଥିଲା ଗୋଟେ ପ୍ରେମୀ, ଏହି ଆଲବମ୍ ସଙ୍ଗଟି ୟୁଥମାନଙ୍କ ମଧ୍ୟରେ ଖୁବ୍ ପପୁଲାର। ସିମ୍ପଲ ମ୍ୟୁଜିକ୍ କିନ୍ତୁ ଡିପ୍ ଫିଲିଂ। ସମସ୍ତ ରୋମାଣ୍ଟିକ ସଙ୍ଗରେ ହ୍ୟୁମାନ ସାଗରଙ୍କ ଭଏସ୍ କ୍ଲାରିଟି ଓ ଇମୋସନ୍ ଆଉଟଷ୍ଟାଣ୍ଡିଂ। ଏବେ ଆସନ୍ତୁ ତାଙ୍କର ସବୁଠୁ ପାୱାରଫୁଲ ସାଇଡ୍, ସ୍ୟାଡ୍ ସଙ୍ଗ। କେମିତି ଭୁଲିବି ସେ ଅଭୁଲା ଦିନ, ଏହି ସଙ୍ଗଟି ତାଙ୍କ କ୍ୟାରିୟରର one of the best sad song. ଏହା ଶୁଣିଲେ ଇମୋସନାଲ ଫିଲ୍ ଅଟୋମେଟିକଲି ଆସିଯାଏ। ମରିଯିମି ଧନ ତୋରି ବିନା, ଏହି ଟ୍ରାକଟି ଏକ କ୍ଲାସିକ heartbreak song. Voice pain ଲିସନରମାନଙ୍କୁ directly connect କରେ। ଝରିଯାଏ ଲୁହ ମୋ ଆଖିରୁ, ଏହି ସଙ୍ଗଟି ସ୍ୟାଡନେସକୁ ଖୁବ୍ ଡିପଲି ଏକ୍ସପ୍ରେସ୍ କରିଛି। ଲିରିକ୍ସ ଓ music both are very touching. ନାଚିବି ମୁଁ ଯୋଉଦିନ ତୋ ବାହାଘରରେ, ବ୍ରେକଅପ୍ ଆନ୍ଥମ୍ ଭାବେ ଏହା ଖୁବ୍ ଭାଇରାଲ ହୋଇଥିଲା। ସ୍ୟାଡ୍ ସଙ୍ଗରେ ହ୍ୟୁମାନ ସାଗରଙ୍କ ଇମୋସନ ଲେଭଲ ନେକ୍ସଟ ଲେଭଲ। ସେଇପାଇଁ ଲୋକମାନେ ତାଙ୍କୁ ସ୍ୟାଡ୍ ସଙ୍ଗ କିଙ୍ଗ ମଧ୍ୟ କହନ୍ତି। ଓଭରଅଲ୍ ଯଦି ଆମେ ହ୍ୟୁମାନ ସାଗରଙ୍କ ମ୍ୟୁଜିକ୍ ଜର୍ଣ୍ଣିକୁ ଦେଖିବା, ଭଏସ୍ କ୍ୱାଲିଟି 10ରୁ 10, ଇମୋସନ୍ 10ରୁ 10, ସଙ୍ଗ ସିଲେକ୍ସନ୍ 9ରୁ 10। ସେ ରୋମାଣ୍ଟିକ ହେଉ କି ସ୍ୟାଡ୍, ଦୁହିଁରେ ଇକ୍ୱାଲ ପରଫର୍ମାନ୍ସ ଦେଖାଯାଏ। ଏହା ହେଉଛି ତାଙ୍କର ବିଗେଷ୍ଟ ଷ୍ଟ୍ରେନ୍ଥ। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ହ୍ୟୁମାନ ସାଗର ଏକ ୟୁନିକ୍ ଆଇଡେଣ୍ଟିଟି କ୍ରିଏଟ୍ କରିଛନ୍ତି। ତେଣୁ ମିତ୍ରମାନେ, ଆପଣମାନଙ୍କ ଫେଭରିଟ୍ ହ୍ୟୁମାନ ସାଗର ସଙ୍ଗ କେଉଁଟି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।